ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶୁକ୍ରବାର, 31 ତାରିଖ। କାଲି ପାଇଁ happy advance happy new year. ଆଉ ଟାଇମ୍ ହେଉଛି 10ଟା 25 ହେଇଗଲାଣି, 10ଟା 25 ହେଇଗଲାଣି। କାଲି ପାଇଁ ହାପି ନ୍ୟୁ ଇୟର୍। ଆପଣଙ୍କର ବର୍ଷଟା ଦିନ, ବର୍ଷଟା ବର୍ଷ ଦିନ ପୁରା ବର୍ଷ ଭରି ସମସ୍ତଙ୍କର ଭଲରେ କଟୁ, ଭଲରେ ରୁହନ୍ତୁ, ଭଲ ସୁଖ ଶାନ୍ତିରେ ଠାକୁରଙ୍କ କୃପାରୁ ରୁହନ୍ତୁ। ମୁଁ ବି ରୁହେ ଠାକୁରଙ୍କ କୃପାରୁ। ଆଉ ଟାଇମ୍ ତ ଆସିକି 10ଟା 25 ହେଇଗଲାଣି। ଆଜି ଶୁକ୍ରବାର, 31 ତାରିଖ। ଆଉ ଭିଡ଼ିଓ କରିହେଉନି, କାରଣ ଆମର ଯେଉଁ ଅଣସୁଧିଆ ପାଇଁ ଗୁରୁବାର ଠାରୁ ଅଣସୁଧିଆ। ରୋଷେଇ ଖାଲି ଉଷୁନା ଭାତ ସାରିକି ଅରୁଆ ଭାତ ବସେଇଛି। 10ଟା ବେଳେ ଜଣେ ମରିଗଲେ। ଅଣସୁଧିଆ ମାନେ ଆମର ଖାଲି ଯାହା ସିନ୍ଦୁର ଲଗେଇବୁନୁ, ଠାକୁର ପୂଜା କରିବୁନୁ, ଏତିକି। 10 ଦିନିଆ ସୁଧ ହେବ, ଏତିକି। ଆଉ ସେଠି ସାହିରେ ଅଲଗା, ସେ ବାହାରେ ବି ରହୁଛନ୍ତି। ସେଥିପାଇଁ ଆମର ଖାଲି ଏତିକି ପାଳନ। ପିଆଜ ରସୁଣ ଖାଇବୁନୁ, ଠାକୁର ପୂଜା କରିବୁନୁ, ସିନ୍ଦୁର ଫିନ୍ଦୁର ନାଇବୁନୁ, ଏତିକି। ଆଉ ରୁମ୍ ତ ଯାହା ହେଇଛି ଲୁଗାପଟା, କାରଣ ଯେଉଁ ରୁମ୍ରେ ମୋର ଆଲଣା ହେରିକା ରଖେ ସେ ରୁମ୍ ଚାବି ଦେଇ ଦେଇଛି। ଆଉ 10ଟା 25 ହେଲାଣି, ରୋଷେଇ ବି ସରି ସରି ଆସିଲାଣି। ଭାତ ଦେଖନ୍ତୁ ହେଲାଣି, ଯାଉଛି ଭାତ ଗାଳିବି। ଡାଲି ବି ହେଇଯାଇଛି, ଡାଲି ହେଇଯାଇଛି। ଏପଟରେ ମିଲ୍ ମେକର୍ ଆଳୁ କଷା କରିଛି। ଆଇଁଷ ଖିଆ ହେବନି। କାଲି ଶୁକ୍ରବାର ମଟନ୍ ହେବ ବୋଲି ପ୍ରପୋଜାଲ୍ ହେଇଥିଲା, କାରଣ ନୂଆ ବର୍ଷ ଶାମ୍ବ ଦଶମୀ, ମୋ ପୁଅର ବି ବାର୍ଥଡ଼େ, ସେଥିପାଇଁ ଆଇଁଷ ହେବନି। ସେଥିପାଇଁ ଶୁକ୍ରବାର ହେଇଥାନ୍ତା ମଟନ୍, ସେ ବନ୍ଦ ରହିଲା। ଆଉ ବାଇଗଣ କାଟିଛି ଦେଖନ୍ତୁ, ଫାଳ ଫାଳ କରିକି ଲଙ୍କାଗୁଣ୍ଡ ଲୁଣ ଗୋଳେଇକି ରଖିଛି, ଭାଜିବି। ଭାତଟା ହେଇଗଲାଣି, ଯାଉଛି ଗାଳିବି। ତରକାରୀ ବସେଇଛି ଗ୍ୟାସ୍ରେ, ଏପଟେ ଡାଲି ହେଇସାରିଲାଣି। ଏମିତି କାମ ଚାଲିଛି। ଆଉ ଟାଇମ୍ ତ ହେଇଗଲାଣି, 10ଟା 25 ଦେଖାଉଥିଲି, 10ଟା 25। ସବୁ କାମ ମୋର ସରିଲାଣି, ଖାଲି ଡାଲି ଟିକେ ଫୁଟେଇବି, ବାଇଗଣ ଭାଜିବି, ଏତିକି କାମ। 10:30, 10ଟା 25 ଜାଣି 10:30, 11ଟା ଭିତରେ ମୋର ସବୁ ରୋଷେଇ କମ୍ପ୍ଲିଟ୍ ହେଇଯିବ। କାରଣ ଇଏ ଆସିକି ଖାଇକି ଆଜି ଯିବେ, ମାସ ଲାଷ୍ଟ ବ୍ୟାଙ୍କରେ କାମ, ଖାଇଦେଇକି ଗୋଟେ ବେଳକୁ ପଳେଇବେ, 12ଟା ବେଳକୁ ଯିବେ। 12ଟା ବେଳକୁ ଗଲେ 3ଟା ଭିତରେ ପଳେଇ ଆସିବେ। ସେଇଥିପାଇଁ ଏମିତି ଦିନମାନ ଚାଲିଛି କାମ। ହଁ, ଦେଖିବା ଦିନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ନ୍ୟୁ ଇୟର୍ ପାଇଁ ସମସ୍ତେ ବ୍ୟସ୍ତ, ଖୁସି। ଆମର କିନ୍ତୁ ଖୁସି ନାହିଁ, କାରଣ କୁଆଡ଼େ ଯାଇଥାନ୍ତୁ ଟିକେ ବୁଲାବୁଲି କୁଆଡ଼େ କରିବାକୁ। ଆଜି ଯାଇଥାନ୍ତି ଟିକେ କିଣାକିଣି ପାଇଁ, ପୁଅର ବାର୍ଥଡ଼େ, ନ୍ୟୁ ଇୟର୍ ପାଇଁ ସବୁ ରହିଗଲା ଷ୍ଟ୍ରାଇକ୍। ଆଉ ଦେଖିବା କ'ଣ କେମିତି ବର୍ଷ ଦିନ କଟୁଛି। ହଉ, ରହୁଛି, ମୁଁ ଭାତଟା ଗାଳିଦିଏ, ତାପରେ କ'ଣ କରିବି। ସବୁ କାମ ସରିଲାଣି କେତେବେଳୁ, 11ଟା ବାଜି ନଥିଲା ସରିଲାଣି। ପୁଅକୁ ଗାଧୁଆ ପାଧୁଆ କରିଦେଲି, ମୋ ଝିଅ ତାର ବସି ଟିଭି ଦେଖୁଛି। ଆଉ ଏନ୍ତା କାମ ଚାଲିଛି। ମୋର ସବୁ କାମ ସରିଲାଣି, 11ଟା ବାଜି ନଥିଲା ରୋଷେଇ ସରିଲାଣି, 10 ମିନିଟ୍ ଖଣ୍ଡେ ଥିଲା। ଇଏ ଖାଇବ ବୋଲି ଫୋନ୍ କଲି, କହିଲେ ମୁଁ ଯାଇ ଯାଇ 12:30 ଖଣ୍ଡେ ହେଇଯିବ ପହଞ୍ଚୁ ପହଞ୍ଚୁ। ଆଉ ପୁଅକୁ ଗାଧେଇ ଦେଲି, ଗାଧେଇ ଦେଇକି ବସିକି ଟିକେ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖା ସରିଗଲା। ମେସିନ୍ରେ ପୂରେଇଥିଲି ସଫା ପାଇଁ, ସଫା ସରିଗଲା, ଶୁଖେଇ। ଆଉ ଏମିତି। ଆଉ ଆପଣମାନେ ରୋଷେଇ ସାରିବେନି, ଟାଇମ୍ ତ 11:30 ହେଇଗଲାଣି, 11ଟା 35 ଖଣ୍ଡେ ବୋଧେ ହେଇଗଲାଣି। ରୋଷେଇବାସ ସରିବନି, କିଏ ପ୍ରାୟ କରୁଥିବେ। ଆଉ ଦିନମାନଟା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ନ୍ୟୁ ଇୟର୍ଟା ଏ 22 ଫେର ପଳେଇଲା, କାଲିକି 23 ଚାଲିବ, ମାନେ 2023 ଠାରୁ ଆରମ୍ଭ ହେବ, ଲେଖା ହେବ ସବୁ, ଫେରେ ଲେଖା ସବୁ ନୂଆ ଥର ଆସିବ। 2022ଟାକୁ 23 ହେବ। ଟାଇମ୍ 11ଟା 35 ଦେଖନ୍ତୁ, 11ଟା 35, 11ଟା 35। ଏମିତି ମୋର କାମ ଚାଲିଛି। ଯାଉ ଶୁଖେଇ ଦିଏ, ମେଞ୍ଚେ ସଫା କରିଥିଲି ଦେଖନ୍ତୁ, ସଫା ବାଲ୍ଟି ଫୁଲ୍ ଶୁଖେଇ ଦିଏ। ପୁଅ ଝିଅ ଖାଇବେ, ଖାଇବେ 12ଟା ବାଜୁ। ବାପା ବି ଦୋକାନରୁ ଆସିନାହାନ୍ତି, ବାପା ଖାଇବେ, ବୋଉ ସାନ୍ତ ଖାଇବେ, ଆମେ ଚାରି ଜଣ ସାଙ୍ଗ ହେଇକି ଖାଇବୁ। ସେ ଆସିଲେ 12ଟା 12:30 ବେଳକୁ ଆସିବେ, ଏକାଥରେ ସାଙ୍ଗ ହେଇକି ଖାଇବୁ। ଖିଆ ହେଇନି ସକାଳେ କିଛି, ଚାହା ଟିକେ ମୁଢ଼ି ମୁଠାଇ ଖିଆ ହେଇଥିଲା।
ଏମିତି କାମ ତ ଚାଲିଛି। ମୁଁ ଶୁଖେଇ ଦିଏ, ଶୁଖେଇ ଦିଏ, କଥା ହେବି। ଶୁଖେଇ ଦିଏ, ତାପରେ କଥା ହେଉଛି। ସାଲାଡ଼ ଖାଇବୁ? ମିଲମିକର ତରକାରୀ ଭଲ ଲାଗୁଛି।
ହଁ।
ବାଇଗଣ ଭଜା, ବାଇଗଣ ଭଜା କା, ନଳି ପାମ୍ପଡ଼, ଭାତ, ଡାଲିକି କ'ଣ ସେଠିକି ଥୋଇଦେଲ? ଖାଇବନି?
ସୋରିଷ ତେଲ ପକେଇଛୁ?
ଟିକେ ନାଗୁରୁ ତମେ କମ୍ପିବ କ'ଣ? କୁଁ ଏ ବୁନ୍ଦାଇ ଖଣ୍ଡେ ବା କୁଁ। ଗୋଟାଏ ବାଜୁନି।
ଖା, ସବୁ ଭାତ ଖାଇବୁ। ସବୁ ଖା, ପୁରା ପୁରା।
ଡାଲିଟା ଭିଟାମିନ୍ ଖାଇବା।
ସମସ୍ତଙ୍କୁ ଭଲ, ବାପା କିନ୍ତୁ ଭଲ।
ସାଲାଡ଼ ଖା, ରାଗ ହେଇନି।
ପୁଅ, କାକୁଡ଼ି ଖା। ଦହି ପନିର ବା ତୁ ଖାଇବୁନୁ, ଦହି ପକେଇନି। ବାଇଗଣ ତ ବଢ଼ିଆ ଲାଗୁଥିବ, ବଡ଼ ବଡ଼ ଫାଳ ଫାଳ କରି ଭାଜିଛି, ବଢ଼ିଆ ଲାଗୁଛି। ଡାଲି ଖାଇବୁ?
Hi friend, good afternoon. Time ଆସିକି 4ଟା ବାଜିବାକୁ 15 ମିନିଟ୍ ଅଛି। ଗୋଟେ ଦେଖାଯିବନି ଘଣ୍ଟାଟା। ମୁଁ ଶୋଇଛି। ପୁଅ ଝିଅ ନା ଯେଉଁ ପୁଅ ଝିଅ ଉଠି ସାରିକି ପୁଅ ଯାଇଛି ଟ୍ୟୁସନ୍ ପଳେଇଲାଣି। ତାପରେ ଝିଅ ବସିକି ଏଠି ପାଠ ପଢ଼ୁଛି। ମୋର କାମ ଅଛି, ଘର ଦ୍ୱାର ଝାଡ଼ୁ କରିବି। ଦେହଟା ଭଲ ଲାଗୁନି, ପେଟଟା ମୋର ଖରାପ ରହିଛି। ଟିକେ ଯିବା ମେଡ଼ିକାଲ ବୋଲିକି। ଏବେ ଯେଉଁ ଅଣସୁଧିଆ ଚାଲିଛି, ସେଥିପାଇଁ ଯାଇ ହେବନି, ସେଥିପାଇଁ ଯାଇ ହେଉନି। ତାପରେ ବି ଟାଇମ୍ ଆଙ୍କର ବ୍ୟାଙ୍କରେ ଛୁଟି ଏବେ ନାହିଁ, ମାନେ ଛୁଟି ମାନେ କ'ଣ, ମାସ ଲାଷ୍ଟ ବୋଲିକି ବହୁତ ବ୍ୟସ୍ତ। କାଲି ନୂଆ ବର୍ଷ ଗଲେ ସେ ଟିକେ ଫ୍ରି ହେବେ, କାଲିଠାରୁ ଟିକେ ଫ୍ରି ହେବେ। ସେଥିପାଇଁ ଭାବୁଛି ଏକାଥରେ ଆମର ଅଣସୁଧିଆଟା ସରୁ, 8 9 ତାରିଖ, 9 ତାରିଖ ଆଡ଼କୁ ସରିବ। ସରିଲେ ତାପରେ ଆମେ ଯିବୁ। ତାପରେ ଦିନମାନଟା କେମିତି କ'ଣ ଆପଣ ସମସ୍ତଙ୍କର କଟିଲା? ମୋର ତ ଭଲରେ କଟିଲା। ଆଉ ଆଇଟମ୍ ଆଜି ହେଇଥିଲା କ'ଣ ମୁଁ ଦେଖେଇଛି ବୋଧେ, ମନେ ପଡ଼ୁନି। ଡାଲି ହେଇଥିଲା ଆଉ ମିଲ୍ ମେକର୍ ଆଳୁ କଷା କରିଥିଲି, ମାନେ ତରକାରୀ କରିଥିଲି। ଆଉ ବାଇଗଣ ଭଜା, କାକୁଡ଼ି ପିଆଜ ସାଲଡ଼। ମୋର ମନେ ପଡ଼ୁନି, ମୋ ଝିଅ କହୁଛି ବାଇଗଣ ଭଜା। ଆଉ ଏମିତି ରୋଷେଇ ହେଇଥିଲା, ଖାଇଥିଲୁ। ନଳି ଫଳି ଛାଣିଥିଲି, ଖିଆ ହେଇଥିଲା। ଆଉ କ'ଣ, ପୁଅ ତ ଟ୍ୟୁସନ୍ ପଳେଇଲାଣି, ଆସୁ ଆସୁ 4:30 5ଟା ପାଖାପାଖି ହେଇଯିବ। ତାପରେ ଝିଅ ଯିବ, ପୁଅ ଝିଅ 2 ଜଣ ଫେର ସନ୍ଧ୍ୟାବେଳକୁ ଟ୍ୟୁସନ୍ ଯିବେ। ଦେଖିବା କ'ଣ କେମିତି ଦିନଟା ରହୁଛି, ବ୍ଲଗ୍ ରହୁଛି। ଦେଖିବା, ଛାତ ଉପରକୁ ଯିବି ଆଜି ଟିକେ ପାଣି ଦେବାକୁ। 4ଟା ବାଜିନି, ଆହୁରି 10-15 ମିନିଟ୍ ଅଛି। 4ଟା ବାଜୁ, ଘର ଦ୍ୱାର ଝାଡ଼ୁ କରିବି, ପାଣି ଦେବି, ସେତିକିବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରହୁଛି, ବାଏ।
ଆଉ ଏବେ ତ ହେଇଗଲାଣି 4:30। ମଟର ଲଗେଇକି ଛାତ ଉପରକୁ ଆସିଛି ପାଣି ଦେଖିବା ପାଇଁ। ଗଛରେ, ସରି, ଗଛରେ ପାଣି ଦେବି, ପାଣି ବି ଦେଉଛି। ଆଉ କ'ଣ ଦେଖିବା ଦିନମାନଟା କେମିତି କ'ଣ ସମସ୍ତଙ୍କର କଟିଲା। ଯାହା ଦେହ ହାତ ଅବାଗିଆ ଦେଖାଯାଉଛି। ପ୍ଲାନିଂ ହେଇଥିଲା କେତେ କ'ଣ ନୂଆ ବର୍ଷ ପାଇଁ, ଆପଣମାନେ ତ ବହୁତ ପ୍ଲାନିଂ କରିଥିବେ। ଆପଣମାନେ କାଲି ନୂଆ ବର୍ଷଟା ଭଲରେ ଭଲରେ କାଟିବେ। ଆମର କିଛି ହେଇପାରୁନି। କାଲି ମୋ ପୁଅର ବାର୍ଥଡ଼େ, ମୋ ପୁଅ ମୁଣ୍ଡ ଖରାପ କରିଦେଉଛି, ମୁଣ୍ଡ ଖରାପ କରିଦେଉଛି। କାରଣ କହୁଛି ଯେ ଯେଉଁ ଜନ୍ମଦିନ ହେବ, କେକ୍ କଟା ହେବ, ସାଙ୍ଗମାନଙ୍କୁ ଡାକିବି, ଆମର ତ ହେବନି। ଆଉ ଏମିତି ଭାରି ଗେଁ ଗେଁ ହେଉଛି। ଦେଖିବା, ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁ ଇୟର୍ର ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର୍।
All friend, happy new year. ଆପଣଙ୍କ ଦିନଟା, ବର୍ଷଟା ସମସ୍ତଙ୍କର ଭଲରେ ଭଲରେ କଟୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ସୂର୍ଯ୍ୟଙ୍କୁ ଦେଖନ୍ତୁ, ସୂର୍ଯ୍ୟ କେଉଁଠି ଦେଖାଯାଉନଥିବ, ଏଇ ସେଇଠି ଗଛ ଇଏରେ ଦେଖାଯାଉନାହାନ୍ତି। ଆଉ ଏମିତି ଦିନମାନଟା ସମସ୍ତଙ୍କର ଭଲରେ ଭଲରେ କଟୁ, ସୁଖ ଶାନ୍ତିରେ କଟୁ। ନ୍ୟୁ ଇୟର୍ଟା ସମସ୍ତଙ୍କର ମଙ୍ଗଳମୟ ହଉ। ପାଣି ଦଉନି। ମଙ୍ଗଳମୟ ହଉ, ମୋର ବି ଭଲରେ କଟୁ। ଆଉ ନ୍ୟୁ ଇୟର୍ ପାଇଁ କେତେ ପ୍ଲାନିଂ ହେଇଥିଲା ସବୁ ହେବ ବୋଲି, କିଛି ହେଇପାରିଲାନି। କିନ୍ତୁ ଏବେ କହିଛି ନେଇ ଆସିବେ ଛତୁ, କାଲି ଛତୁ କରିଦେବି। ଆଇଁଷ ବାର ତ ନୁହଁ, ଛତୁ ହେବ। ପିଆଜ ରସୁଣ ତ ଖିଆ ହେଉଛି, ଖିଆ ହେବ, କିନ୍ତୁ କିଛି ଲଗା ଲଗି ହେଇପାରୁନି, ସିନ୍ଦୁର ତେଲ ଫେଲ ଲଗେଇ ହେଉନି। ଏମିତି ଦେଖିବା ଆଉ ଦିନମାନଟା କ'ଣ କେମିତି କଟିଲା। ଗଛ ଦେଖନ୍ତୁ, କେତେ ଦିନ ହେଲା ଦେଖେଇନି। ଆଉ ଏମିତି ପାଣି ଦେଉଛି, ଦେଇଦିଏ, ତଳକୁ ଯିବି ଦେଖିବା। ଯାଇଛନ୍ତି ପଟ୍ଟାମୁଣ୍ଡେଇ ଯାଇଛନ୍ତି, ଆସିନାହାନ୍ତି ବ୍ୟାଙ୍କରୁ। ଆଉ ବ୍ୟାଙ୍କରୁ ଆସିନାହାନ୍ତି, ଫୋନ୍ କରିଥିଲେ କ'ଣ କ'ଣ ଆଣିବା ପାଇଁ। ମୁଁ କହିଲି ଚାଉମିନ ହେରିକା ନଥିଲା, ଚାଉମିନ ହେରିକା ଆଣିବେ। ଆଉ କ'ଣ ଏମିତି ସଉଦା ଘରର କିଛି ଯାହା ନଥିଲା କହିଛି ଆଣିବେ। ଆଉ ପୁଅ ବି ଟ୍ୟୁସନ୍, 4:30 ହେଲାଣି, ପୁଅ ବି ଟ୍ୟୁସନ୍ରୁ ପଳେଇ ଆସିବ, ଆଇଲାଣି ବୋଧେ। ଆଉ ଝିଅ ପାଠ ପଢ଼ୁଛି, ଦୁଇ ଜଣଙ୍କୁ ଖାଇବା ପିଇବାକୁ ଦେବି, ଏମିତି କାମ ଚାଲିବ। ଆଉ ମନ ତ ବହୁତ ଦୁଃଖ। ଏବେ ଟିକେ ଯିବାର ଥିଲା, ଆମର ଏଇଠି ଗୋଟେ ସମୁଦ୍ର ଅଛି 10-12 କିଲୋମିଟର। ଆମ ଭଉଣୀ ଜଇଁ, ମୋ ଭାଇ, ଦୁଇ ତିନି ଜଣ ଭାଇ ଯାକ ଆସିଥାନ୍ତେ, ସବୁ ଆସିଥାନ୍ତେ। ନ୍ୟୁ ଇୟର୍ରେ ପ୍ରୋଗ୍ରାମ୍ ଥିଲା, ଆସିଥାନ୍ତେ, ବୁଲାବୁଲି ଟିକେ ଭଲକିରି ହେଇଥାନ୍ତା, ହେଇ ତ ପାରିଲାନି, ଛାଡ଼ ଆଉ କ'ଣ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଇମ୍ ଆସିକି 6:35 ହେଇଗଲାଣି। ଛୁଆ 6ଟାରୁ ଟ୍ୟୁସନ୍ ପଳେଇଲେଣି। 6:35 ହେଲାଣି, ମୁଁ ଟିଭି ଏବେ ଅନ୍ କଲି, ଟିକେ ଲଗେଇବି। ଅଟା ଚକୁଡ଼ି ସାରିଲିଣି, ମିଲ୍ ମେକର୍ ତରକାରୀ ଅଛି, ଡାଲି ଅଛି, ସବୁ ଏମିତି ଅଛି, ଆଳୁ ଭର୍ତ୍ତା ଅଛି। ଆଉ କିଛି କରିପାରିଲିନି, ଦେହଟା ପେଟଟା ଭଲ ଲାଗୁନି ସେଥିପାଇଁ। ଆଉ ମୋ ଭିଡ଼ିଓରେ ଯିଏ ଫାଷ୍ଟ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ତାପରେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଦିନମାନଟା ଆପଣଙ୍କର ସମସ୍ତଙ୍କର ଭଲରେ ଭଲରେ କାଲି ନୂଆ ବର୍ଷଟା କଟୁ, ମୋର ବି ଭଲରେ କଟୁ। ଆଉ ସମସ୍ତଙ୍କୁ happy new year, happy new year. ଆଉ ନବବର୍ଷ ସମସ୍ତଙ୍କର ଉନ୍ନତି ମଙ୍ଗଳମୟ ସମସ୍ତଙ୍କର ହଉ, ବର୍ଷ ସାରା ମଙ୍ଗଳମୟ ସମସ୍ତଙ୍କର ହଉ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ନିଜ ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତ ସାଙ୍ଗରେ ବି ଭଲରେ ରୁହନ୍ତୁ। ଆଉ ଏମିତି ମୋ ମନଟା ଟିକେ ସେତେବେଳେ ଯେଉଁ ଛାତ ଉପରେ ଭିଡ଼ିଓ କରୁଥିଲି, କାରଣ ମୋ ମୋବାଇଲଟା କ'ଣ ଏମିତି ହେଇଛି, ନୂଆ ମୋବାଇଲଟା 2-4 ମାସ ହେଇନି, ଫ୍ରଣ୍ଟ କ୍ୟାମେରାରେ ସାଇଡ଼୍ରେ, କ୍ୟାମେରା ସାଇଡ଼୍ରେ ଆସୁଛି ଗୋଟା କ'ଣ ଲାଇଟ୍ ପଡ଼ିଲା ଭଳିଆ ଆସୁଛି, ସ୍କ୍ରାଚ୍ ହେଲା ଭଳିଆ କ୍ୟାମେରା ଅନ୍ କଲେ। କ'ଣ ହେଇଛି ଦେଖିବା। ଆଉ ଏମିତି ତ ଦିନମାନଟା କଟିଲା। ପୁଅ ଝିଅ ଟ୍ୟୁସନ୍ ଯାଉଛନ୍ତି, ଏବେ ଆସିନାହାନ୍ତି କାହିଁ, ଫୋନ୍ କରୁଛି ଉଠାଉନାହାନ୍ତି, ଆଉଛନ୍ତି କି କ'ଣ। ଆସି 7ଟା ବାଜିଲାଣି, ପ୍ରବଳ ଥଣ୍ଡା, ଜ୍ୟାକେଟ୍ ଫାକେଟ୍ ନେଇନାହାନ୍ତି। କହିଲେ 4ଟା ବେଳକୁ ପଳେଇ ଆସିବି, 4ଟା ବେଳକୁ ପଳେଇ ଆସିବି, କିନ୍ତୁ ଆସିଲେନି, ଜ୍ୟାକେଟ୍ ଫାକେଟ୍ ଆଣିନାହାନ୍ତି, ସେଥିପାଇଁ ଟେନସନ୍। ଆଉ ଜ୍ୟାକେଟ୍ ଫାକେଟ୍ ନେଇନାହାନ୍ତି। ଆଉ ଏମିତି ଦେଖିବା କ'ଣ କେମିତି ଦିନଟା ଯାଉଛି କ'ଣ ଦେଖିବା। ମୋ ଦେହ ଭଲ ନାହିଁ, ଖାଲି ଆମର ଏଇ ଅଣସୁଧିଆ ପଶିଛି। ଅଣସୁଧିଆଟା ସରିଲେ ମୁଁ ଯିବି ଟିକେ ମେଡ଼ିକାଲ। କଟକ ମେଡ଼ିକାଲ ଯାଉଥିଲି, ବନ୍ଦ କରିଦେଇଛି। ମେଡ଼ିସିନ କାହିଁ ସେ ଡକ୍ଟରଙ୍କର ଠିକ୍ଠାକ୍ ଲାଗିଲାନି, ଆଉ ଗୋଟେ ଡକ୍ଟର ପାଖରେ ବୁଝିଛି। ଦେଖିବା କଲେ ଯଦି କ'ଣ ହେଲା ଦେଖିବା, ଆଉ ସେ କଥା ଅଛି। ଆଉ ପ୍ଲିଜ୍ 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 ପ୍ଲିଜ୍, ମୋ ଚ୍ୟାନେଲକୁ ଯିଏ ଦେଖୁଛନ୍ତି, ନୂଆ ବର୍ଷରେ ରିକ୍ୱେଷ୍ଟ ହେଇକି କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଆଗକୁ ନିଅନ୍ତୁ। ମୋ ପୁଅର ବାର୍ଥଡ଼େ ୱିଶ୍ ପ୍ଲିଜ୍ ସମସ୍ତେ ଜଣାଇବେ। ମୋ ପୁଅର ବାର୍ଥଡ଼େ, ନ୍ୟୁ ଇୟର୍ ଦୁଇ ଆଡ଼କୁ ୱିଶ୍ ଜଣାଇବେ। ରହୁଛି, ବାଏ।